ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଭାଗବତ ଗୋଟେ ବଢ଼ିଆ କଥା କହେ, କଳ୍ପନା ମୂଳେ କାଳ ଥାଏ, ପ୍ରାଣୀ ତା ଜାଣି ନ ପାରଇ। କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଯେଉଁ କଥାକୁ ସ୍ୱାମୀ ବିବେକାନନ୍ଦ ବଢ଼ିଆ ସୁନ୍ଦର ଭାବରେ କହିଲେ ଯେ he who is always afraid of losses always loses. ଯିଏ ସବୁବେଳେ ହରେଇବାର ଭୟ ରଖେ, ସେ ସବୁବେଳେ ହରେଇ ଚାଲେ। ଯାହାକୁ ପଜିଟିଭ୍ ୱେରେ ଓଡ଼ିଆ ଭାଗବତ କହିଲେ, ଏ ମନ ଭାବୁ ଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏ ମନ ଯାହା ଭାବେ, କେବେ ନା କେବେ ତାକୁ ପ୍ରାପ୍ତ ହୁଏ। ଆପଣମାନେ ଯେଉଁଠି, ଯେଉଁ ସେକ୍ଟରରେ, ଯେଉଁ ପଦପଦବୀରେ ଅଧିଷ୍ଠିତ ଅଛନ୍ତି, ଏ କଥାକୁ ଆପଣ ଗ୍ରହଣ କରିବେ ଯେ ଆପଣ କେବେ ନା କେବେ ଏଇଠି ପହଞ୍ଚିବା ପାଇଁ, ଏଇ କଥା କରିବା ପାଇଁ ଭାବିଥିଲେ, ମନନ କରିଥିଲେ, ଚିନ୍ତନ କରିଥିଲେ, ଆଉ ଆପଣ ଏଇ ଜାଗାରେ ଆଜି ଆସି ପହଞ୍ଚି ଯାଇଛନ୍ତି। जिसके रहे भावना जैसी, प्रभु मूर्ति ଦିଖେ वह ତୈସି। ଯେମିତି ଈଶ୍ୱରଙ୍କୁ ଯିଏ ଯେଉଁ ରୂପରେ ଭାବେ, ଯେଉଁ ରୂପରେ ଚିନ୍ତା କରେ, ସେଇ ରୂପରେ ଦେଖେ, ଠିକ୍ ସେମିତି ଆମ ଭିତରେ ଯେମିତି ଭାବନା ତିଆରି ହୁଏ, ସେମିତି ଭାବନା ଆସେ ଏବଂ ସେମିତି ଭାବନା ଫଳପ୍ରସୂ ମଧ୍ୟ ହୁଏ। ଗୁଡ୍ ଥିଙ୍କିଂ ଲାଇଫଟା ଗୁଡ୍, ବେଟର୍, ବେଷ୍ଟ ହେଇଯାଏ। ବ୍ୟାଡ୍ ଥିଙ୍କିଂ ଲାଇଫଟା ବ୍ୟାଡ୍, ରୋଷ୍ଟ, ଯେତେ ପ୍ରକାର ଖରାପ ହେଇପାରେ, ନଷ୍ଟର ଶେଷ ପରିସୀମା ପର୍ଯ୍ୟନ୍ତ ଆମେ ପଳାଏ। ଅଥବା ଆମେ ସବୁବେଳେ ଦୁଃଖକୁ ହାଲକା ଭାବେ ନେଇଯିବା, ଦୁଃଖ ବେଳେ ବହୁତ ବେଶୀ ଦୁଃଖୀ ହେବାନି ଏବଂ ସୁଖ ବେଳେ ବହୁତ ବେଶୀ ଉତ୍ଫୁଲ୍ଲିତ ହେବାନି। ଇଏ ଜୀବନଧାରାକୁ ନେଇ ଯଦି ଆମେ ଆଗକୁ ବଢ଼େ, ତେବେ ଆମ ଜୀବନ ନିଶ୍ଚିତ ଭାବରେ ଏକ ସୁନ୍ଦର ସୋପାନ ଆଡ଼କୁ ଅଗ୍ରସର ହେବ। ଇଏ ଥିଲା ଆଜିର ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା, 8 ଜୁନ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 26 ଦିନ, ଜ୍ୟେଷ୍ଠ 16 ଦିନ, ଶୁକ୍ଳପକ୍ଷ ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍। ଆଜି ବୃଷ 26 ଦିନ, ଜ୍ୟେଷ୍ଠ 16 ଦିନ, ଶନିବାର, ଶୁକ୍ଳପକ୍ଷ ଦ୍ୱିତୀୟା, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ଆର୍ଦ୍ରା ରାତି 6ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ପୁନର୍ବସୁ ଭୋଗ ହେବେ। ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରିବେ। ଯୋଗିନୀ ଉତ୍ତର ଦିଗରେ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ, ପରେ ଆଗ୍ନେୟ କୋଣକୁ ଯିବେ। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର, ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ, ଘାତ ନକ୍ଷତ୍ର କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 7ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ମୁହୂର୍ତ୍ତ କହିଲେ ରାତ୍ର 3ଟା 29 ମିନିଟ୍ରୁ ପ୍ରାତଃ 4ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବେ ବ୍ରହ୍ମ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ ରହିବେ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 10 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ରହିବେ ସନ୍ଧ୍ୟା 6ଟା 11 ମିନିଟ୍ରୁ ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 24 ମିନିଟ୍ରୁ ଦିବା 10ଟା 4, ଗୁଳିକା କାଳ ପ୍ରାତଃ 5ଟା 4 ମିନିଟ୍ରୁ ପ୍ରାତଃ 6ଟା 44 ମିନିଟ୍, ଯମଘଣ୍ଟ କାଳ ଦିବା 1ଟା 23 ମିନିଟ୍ରୁ ଦିବା 3ଟା 3 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Cups, Eight of Swords, Seven of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆପଣାର ମଣିଷର ମୋହକୁ ଭୁଲି ନପାରି ଆଜି ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଭାରି ରୋମାଞ୍ଚିତ ରହିବ। କିଛି ଗୋଟେ ଜୀବନର ଚୌହଦି ଭିତରେ ବନ୍ଦୀ ହେବାକୁ ଇଚ୍ଛା ହେବ, କିଛି କର୍ମ ସହିତ ଆବଦ୍ଧ ହେବାକୁ ଇଚ୍ଛା ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ କାହାର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। କେହି ଆପଣଙ୍କୁ କହିଥିବା କିଛି କଥାକୁ ନେଇ ଆପଣଙ୍କ ଭିତରେ ଗଭୀର ଅନୁଶୋଚନା ତିଆରି ହୋଇପାରେ।
ଯଦି ବା କର୍ମ ଜୀବନର ସୁଖର କଥା ଆମେ କହୁଛେ, ସମ୍ପର୍କକୁ ନେଇ ସାମାନ୍ୟ ସତର୍କତା ଅବଲମ୍ବନୀୟ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ସମ୍ପର୍କର କଥାକୁ ନେଇକି ଆପଣଙ୍କ ଭିତରେ ଅନେକ ପ୍ରଶ୍ନମାନଙ୍କୁ ଛାଡ଼ି ଦେଇକି ଯିବ, ଯାହାକୁ ନେଇକି ଆପଣ ଅନୁସୂଚିତ ରହିବେ। ଅତଃ ଆପଣଙ୍କୁ ସତର୍କ ରହିବାର ଅଛି। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Seven of Swords, Nine of Wands, the Chariot। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆର୍ଥିକ ଦିଗକୁ ମଜବୁତ କରିବ। ହେଲ୍ଥର ଦୃଷ୍ଟିରୁ ବହୁତ ବଢ଼ିଆ ରହିବ ଦିନଟି। ତେବେ ନିଜ ଦ୍ରବ୍ୟ, ନିଜ ଜିନିଷପତ୍ର ସୁରକ୍ଷା ଆପଣଙ୍କୁ ନେବାକୁ ହେବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେନି। ଆଜି ନିଜକୁ ନିଜେ ସାହାଯ୍ୟ କରିବାର ସତ୍ସାହସ ରଖନ୍ତୁ। ଯେତିକି ସତ୍ସାହସ ଆପଣ ନିଜ ଭିତରେ ରଖିବେ, ସେତିକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜିର ଦିନରେ କାନ କୁହା କଥାରେ ବିଶ୍ୱାସ କରନ୍ତୁନି। ଯେତିକି ଆପଣ ପାରିବେ ସେତିକି କରନ୍ତୁ। ମିଛ ଆଶା, ମିଛ ଆଶ୍ୱାସନାଠୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ଭଲ ଥିଲେ ମଧ୍ୟ ସମ୍ପର୍କକୁ ନେଇ ଟିକେ ସତର୍କତା। କିନ୍ତୁ କର୍ମ ଜୀବନରେ ଅନ୍ୟମାନେ କହିଥିବା କଥାକୁ ପାଳନ କରିବେନି। ଆଜିର ଦିନରେ ଆପଣ ହିଁ ନିଜର ଭାଗ୍ୟ ନିର୍ଣ୍ଣୟକର୍ତ୍ତା ହେବେ। ଆଉ କାହା ଉପରେ ଭରସା ନ କରି ଆପଣ ଯେତିକି କାମ କରିପାରିବେ, ସେତିକି କାର୍ଯ୍ୟ ପ୍ରତି ହିଁ ଆପଣଙ୍କର ପ୍ରୟାସକୁ ରଖନ୍ତୁ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ମିଥୁନ ରାଶି, ଆଜି ଆପଣାର ମଣିଷ, ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟିବେ। କାର୍ଡ଼ ଆସୁଛନ୍ତି Eight of Swords, Five of Cups, the Hangman। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ଠାକ୍, ସବୁକିଛି ଜୀବନର ସ୍ରୋତ ଭିତରେ ପ୍ରାପ୍ତି ହେଲା ଭଳିଆ ଦିନଟିଏ ରହିଲେ ମଧ୍ୟ ଆଜିର ଦିନରେ ଆପଣଙ୍କୁ ଅତୀତ ଭାରି ମନେ ପଡ଼ିବ। ସ୍ମୃତିର ରୋମାନ୍ଥନ କରିବାକୁ ଇଚ୍ଛା ହେବ। ସ୍ମୃତି ପ୍ରତି ଗୋଟିଏ ସତର୍କ ଦୃଷ୍ଟି ଆପଣ ରଖିପାରନ୍ତି। ଆଜି କାହାର କଥା ଆପଣଙ୍କର ମନକୁ ବହୁତ ବେଶୀ ମନେ ପଡ଼ିପାରେ। ଆପଣଙ୍କୁ ବହୁତ ବେଶୀ ଚିନ୍ତା କରିବାକୁ ପଡ଼ିପାରେ। ଅତୀତକୁ ଫେରିବାକୁ ଇଚ୍ଛା ହୋଇପାରେ। କିଛି ସମ୍ପର୍କକୁ ମନେ ପକାଇ ଆପଣ ତା'ର ସ୍ମୃତିଚାରଣ କରିପାରନ୍ତି। ଆଖିର ଲୁହକୁ ଆପଣ ଇତିହାସ ବୋଲି ମନେ କରିପାରନ୍ତି। ଆଜି ଖୁସି, ଲୁହ ଏସବୁ ଇତିହାସର କଥା ହେବ। ତେବେ ପାରିବାରିକ ଜୀବନ ଆପଣଙ୍କର ଭାରି ଭଲ ରହିବ। କର୍ମ ବି ଭଲ ରହିବ। ଅର୍ଥପ୍ରାପ୍ତି ଘଟିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Ten of Cups, the Moon, Nine of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସତର୍କତା ହେଲା ଯେ ଆଜିର ଦିନରେ ଆପଣ ଫିନାନ୍ସିଆଲି ଲସେସ୍ଠୁ ଦୂରେଇକି ରହିବେ। କର୍ମବାଦୀ ହେବେ। ସ୍ୱପ୍ନ କମ୍ ଦେଖିବେ। କର୍ମ ପ୍ରତି ବେଶୀ ଆକର୍ଷିତ ହୁଅନ୍ତୁ। କିଛି କୁସଙ୍ଗ ଆପଣଙ୍କୁ କିଛି କୁରାସ୍ତାକୁ ବାଟ କଢ଼େଇ ନେଇପାରେ। ସବୁ କଥାର ଅତି ଇତିର କାରଣ ହୁଏ। ଅତଃ ଅତି ଆଡ଼କୁ ଅଗ୍ରସର ନ ହୋଇକି ଆପଣ ନିଜ ଭିତରେ କେଉଁ କଥାକୁ ନେଇ ସର୍ଫେସ୍ କରିହେବ, କେଉଁ କଥାକୁ ରଖିହେବ, ତାକୁ ନେଇକରି ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କିଛି ନୂତନ କର୍ମ ପ୍ରତି ଆକର୍ଷିତ କରିପାରେ। କର୍ମମୟ ଜୀବନର କିଛି ସୁନ୍ଦର ଅଧ୍ୟାୟକୁ ଉନ୍ମୋଚନ କରିପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ କିଛି ସମ୍ପର୍କକୁ ମଜବୁତ କରିବ। ପ୍ରତିକାର, ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Queen of Wands, Ten of Wands, the Tower। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟମାନେ କହିବେ, କିନ୍ତୁ କଥା ଛଳରେ ଆପଣଙ୍କୁ ଅନେକ କାମ କରେଇ ନେବେ। 11th ହାଉସ୍ରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ ଟେନ୍ ଅଫ୍ ସୋର୍ଡସ୍ ଏଇ କଥା କହନ୍ତି ଯେ ଆପଣ ଅନେକ ପରିଶ୍ରମ କରିବେ, ଅନେକ ଫଳ ବି ପାଇବେ। ତେବେ କାମର ପ୍ରେସର, କାମର ବୋଝ ଆପଣଙ୍କୁ ନୟାନ୍ତ ହେଲା ଭଳି ଲାଗିବ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ, କିଛି ଗୋଟେ ମନୋନିବେଶ କରିପାରନ୍ତି ଯେ ମୋତେ ଏଇଠୁ କ୍ୱିଟ୍ କରିନେବାର ଅଛି, ଏଇ କଥା କରିବାର ଅଛି, ଏଇ କଥା ନ କଲେ ଚଳିବ, ଏଇ କଥା କରିବା ଆବଶ୍ୟକ ନାହିଁ। କିଛି କଥା ପ୍ରତି ଆପଣଙ୍କ ମନରେ ବିତୃଷ୍ଣା ଜାଗ ହେବ ବା ଆପଣ ସେଇ କାମ ପ୍ରତି ବିତୃଷ୍ଣା ଜ୍ଞାପନ କରିପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମବାଦୀ ରହିବ, ସେତିକି ସମ୍ପର୍କକୁ ମଜବୁତ କରିବାର ସୁଯୋଗ ଦେବ। କିନ୍ତୁ କିଛି ଶବ୍ଦ, କିଛି ବ୍ୟବହାର, କିଛି କଥା ଆପଣଙ୍କ ମନରେ ଗଭୀର ପରିବର୍ତ୍ତନ ଆଣିପାରେ। ତ ଆଜିର ଦିନଟିକୁ ଆପଣଙ୍କୁ ସତର୍କତାର ସହିତ କାଟିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି the Star, Ace of Cups, Three of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କର୍ମବାଦୀ ହେବେ। କର୍ମର ପ୍ରତି ଆପଣଙ୍କର ବହୁତ ବଢ଼ିଆ ଆକର୍ଷଣ ରହିବ। କର୍ମ ପ୍ରତି ଆପଣ ସାବାସୀ ପାଇବେ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣ ପାଇବେ। ପୁରା ଦିନକୁ ଆପଣ ନିଜ କର୍ମରେ ହିଁ ବ୍ୟସ୍ତ ରଖିବେ। ଆଜିର ଦିନରେ ଆପଣଙ୍କର ପ୍ରୟାସ ଭାରି ବଢ଼ିଆ ରହିବ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ଯେଉଁ ଆଟେମ୍ପ୍ଟ ବି ଆପଣ ଆଜିର ଦିନରେ ନେଉଛନ୍ତି, ସେଇଥିରେ ଆପଣ ସଫଳ ହେଉଛନ୍ତି।
ଆଜି ଦିନ ଆପଣଙ୍କୁ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମାର୍ଗଟି ଉନ୍ମୋଚିତ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶ ସତ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିର ଆସର ଭିତରେ ଆପଣ ଆଜି ଦିନକୁ ବହୁତ ବଢ଼ିଆ ସେ କାଟୁଛନ୍ତି। ଆଜିର ଦିନରେ ଆପଣଙ୍କର ବହୁତ ବେଶୀ ମିତ୍ରମାନଙ୍କ ସହିତ ଭେଟଘାଟ ହେଉଛି। ମିତ୍ରତ୍ୱର ବନ୍ଧନରେ ଆପଣଙ୍କୁ ଅନ୍ୟମାନେ ଆବଦ୍ଧ କରୁଛନ୍ତି। ଜୀବନର ଯନ୍ତ୍ରଣାରୁ ବାହାରି ଆସି ଆଜି ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟିବାର ଅବସର ପାଇବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Eight of Cups, Ten of Pentacles, Eight of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନ, ଈଶ୍ୱର ଦର୍ଶନର ଇଚ୍ଛା, ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହେବ। ତେବେ କଥା ହେଲା, ଆପଣ ଆଜି ନିଜକୁ କର୍ମବାଦୀ ବି କରିବାକୁ ପସନ୍ଦ କରିବେ। ପୁରା ଦିନ ଆପଣ କର୍ମରେ ବ୍ୟସ୍ତ ରହିବେ, କାମ କରୁଥିବେ, ଫଳ ପାଉଥିବେ, କର୍ମରେ ସଫଳତା ପାଉଥିବେ। ଓଠରେ ହସ ଥିବ, ଦେହରେ ଝାଳ ଥିବ ଏବଂ ମନରେ ବିଶ୍ୱାସ ଥିବ। ଏ ଏମିତି ଗୋଟିଏ ସୁନ୍ଦର ଚିତ୍ରଟିଏ ଆଜିର ଦିନ ଆପଣଙ୍କ ପାଇଁ ପ୍ରଦାନ କରୁଛନ୍ତି। ଏସବୁ ଭିତରେ ଆପଣାର ମଣିଷମାନଙ୍କର ଅନ୍ତରଙ୍ଗତା, ସୁଖ, ସାହାଯ୍ୟ ପଣ, ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଏସବୁ କିଛି ଆପଣଙ୍କ ପ୍ରତି ବହୁତ ବଢ଼ିଆ ସେ ରହିବ। ଆପଣଙ୍କୁ କର୍ମ ସୁଖ ନିହାତି ଭାବେ ମିଳିବ। ମାନ ସମ୍ମାନର ଦିଗଟିଏ ମଧ୍ୟ ଦେଖାଯାଉଛନ୍ତି। ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇ ପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହୁଛି, କର୍ମବାଦୀ ରହୁଛି। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Sun, the Magician, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣ ଅନ୍ୟମାନଙ୍କୁ ମୋହିତ କରିବାରେ ସଫଳ ହେବେ। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ଆପଣ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାକୁ ଜିତି ପାରନ୍ତି। ମନ କିଣିବାରେ, ହୃଦୟ କିଣିବାରେ ଆପଣଙ୍କ ଭିତରେ ବହୁତ ବଢ଼ିଆ ଉଚ୍ଛ୍ୱାସ ରହିବ। ଆପଣଙ୍କ କର୍ମ ଆପଣଙ୍କ ପାଇଁ ବାଟ କଢ଼େଇ ନେବ ଆଗକୁ। କର୍ମ ଜୀବନର ଅନନ୍ତ ଆନନ୍ଦର ଆସ୍ୱାଦନ ଆପଣ କରିପାରନ୍ତି। ଆପଣଙ୍କ ପାଇଁ ଭଲ ଦିନଟିଏ, ମାନ ସମ୍ମାନର ଅବସର ରଖିବାର ଦିନଟିଏ, କର୍ମ ସୁଖ ଆଣିବାର ଦିନଟିଏ, ସମ୍ପର୍କରେ ନୂତନତ୍ୱ, କିଛି ନୂଆ ସମ୍ପର୍କ ଗଢ଼ିବାର ଦିନଟିଏ। ଆପଣାର ମଣିଷ, ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ଏମାନଙ୍କ ଗହଣରେ ବହୁତ ବେଶୀ ସମୟ କାଟିବାର ଏକ ଅବସରଟିଏ। ସୁଖ ସ୍ୱଚ୍ଛନ୍ଦ ଭରା ଦିନର ଏକ ସୁନ୍ଦର ଅବସର ବୋଲି ଆମେ କହିପାରିବା। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମବାଦୀ ରହିବ, ଆର୍ଥିକ ସୁଖର କାରଣ ରହିବ, ହେଲ୍ଥ ବହୁତ ବଢ଼ିଆ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, The Sun, the Magician, Knight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମକୁ ଦୃଢ଼ କରିପାରେ। କର୍ମର ମାନସିକତା ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସ୍ଥିତିଟିଏ ତିଆରି ହୋଇପାରେ। ଆର୍ଥିକ ସୁଖର ସମ୍ମୋହନୀ ପର୍ବ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ କିଛି ପ୍ରିୟ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ଲାଇଫ୍ ଏନ୍ଜୟ କରିବା, ଏମିତି ଚିନ୍ତାଧାରାକୁ ନେଇକି ଆପଣଙ୍କ ଚାରିପାଖର ମଣିଷ ଆପଣଙ୍କୁ ଆପ୍ୟାୟିତ କରିପାରନ୍ତି। ଆପଣ ମଧ୍ୟ ନିଜକୁ ବହୁତ ବେଶୀ ସେ ଦିଗରେ ପ୍ରୁଭ୍ କରିବାର ଇଚ୍ଛା ରଖିବେ। ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ମଜବୁତ ଇଚ୍ଛାର ପଣ ନେଇକି ଆସିବ। ଆପଣଙ୍କ ମନରେ ହସ, ଓଠରେ ହସ, ହୃଦୟରେ ହସ, ଆଖିରେ ହସ, ସବୁଠି ହସର ଫୁଆର ହିଁ ଛାଡ଼ିଦେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Two of Cups, Nine of Cups, Page of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ୱେଲ୍ ସାଟିସ୍ଫ୍ୟାକ୍ସନ୍ର ଡେ, ଗୋଟେ ଲକ୍ଜରିୟସ୍ ଡେ ବୋଲି କହିପାରିବା। ଆନନ୍ଦ, ସୁଖ, ସୌଭାଗ୍ୟ, ସଫଳତାର ପାହାଚ ପରେ ପାବଚ୍ଛ ଆପଣ ଆଗକୁ ବଢ଼ି ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ବହୁତ ବେଶୀ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଦିଗଟିଏ ରହିବ। ଆଜି କିଛି ମଣିଷ ଆପଣଙ୍କୁ ନିଜର ସ୍ନେହ, ଶ୍ରଦ୍ଧା, ସୁଖ ଦ୍ୱାରା ଆପ୍ୟାୟିତ କରିପାରନ୍ତି। ଟୁ ଅଫ୍ କପ୍ ସେଇ କଥା କହେ ଯେ ଆଜି ପ୍ରିୟ ମଣିଷକୁ ପାଖରେ ପାଇବେ। ପ୍ରିୟ ମଣିଷଙ୍କ ସହିତ କିଛି ଅନ୍ତରଙ୍ଗତା, ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଆଜିର ଦିନ ଆପଣଙ୍କୁ ଆତ୍ମୀୟତା ବନ୍ଧନରେ ଆବଦ୍ଧ କରିବ। ଅନେକ ଦୁଃଖକୁ ବାଟ କଢ଼େଇ ଦେବ, ନିଜ ବାଟରେ ସୁଖକୁ ଆସ୍ୱାଦନ କରିବାର ସୁଯୋଗ ଦେବ। ଆପଣଙ୍କୁ କେହି ଅର୍ଥ ପ୍ରଦାନ କରିପାରନ୍ତି। ଜୀବନର ଚୌହଦିରେ ଆପଣ ଆଜି ଆନନ୍ଦିତ ହେବେ, ଅନ୍ୟମାନଙ୍କର ପ୍ରଶଂସା ପାଇବେ। ଓ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର Ace of Wands, Seven of Wands, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସାହସୀ ହେବେ। ଆପଣଙ୍କ ମନରେ, ହୃଦୟରେ ବିଶ୍ୱାସ ବୋଧ ଆସିବ। ଗତକାଲିର ଉତ୍ସାହ ଆଜିର ଦିନରେ ତାହା କାର୍ଯ୍ୟରେ ପରିଣତ ହେବ। ଆସନ୍ତାକାଲି କିନ୍ତୁ ଆପଣ ଦେଖେଇଥିବା, ପ୍ରଦର୍ଶିତ କରିଥିବା କର୍ମ ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ ବା ଶ୍ରମଦାନ କରିବାକୁ ପଡ଼ିପାରେ। ଅନ୍ୟମାନଙ୍କ ଦୃଷ୍ଟିରେ ଆପଣଙ୍କୁ ବହୁତ ବେଶୀ ମଜବୁତ ଇଚ୍ଛାମାନଙ୍କ ପଣ ଭିତରେ ଆଗକୁ ବଢ଼ିବାକୁ ପଡ଼ିପାରେ। ତେବେ କର୍ମ ସୁଖ, କର୍ମବାଦୀ ହେବାର ଏକ ସୁନ୍ଦର ଯୋଗ ଆପଣଙ୍କ ପାଇଁ ଦେଖାଯାଉଥିଲା ବେଳେ ଆଜିର ଇଚ୍ଛାମାନେ ଆପଣଙ୍କୁ ଚରିତାର୍ଥ କରିବାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବେ। କର୍ମମୟ ଜୀବନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରାଇବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। Five of Pentacles, Nine of Cups, Ace of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ, ଆନନ୍ଦର ଦିନ, ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନକୁ ପାଇବାର ଦିନ। ଆଜିର ଦିନ ଇଚ୍ଛାମୟଙ୍କର ଇଚ୍ଛା ଆଡ଼କୁ ଆପଣଙ୍କ ବାଟ କଢ଼େଇ ନେବ, ଆର୍ଥିକ ସୁଖ ଦେବ, ମାନ ସମ୍ମାନ ଦେବ, କର୍ମ ଦେବ, ସୌଭାଗ୍ୟର ଆସର ଭିତରେ ଆପଣଙ୍କୁ ବନ୍ଦୀ କରିବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି, ମାନ ସମ୍ମାନ ମିଳିପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଭଲ ରାସ୍ତାଟିଏ ନିଜ ଆଡ଼ୁ, ଅନ୍ୟମାନଙ୍କ ଆଡ଼ୁ ପଥ ପ୍ରଦର୍ଶିତ ହେଲା ଭଳି ଲାଗିବ। କର୍ମ ସୁଖର ଦିନଟିଏ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ସମ୍ମାନ ଦେବ ଏବଂ ଅର୍ଥରେ ନୂତନତ୍ୱ ପ୍ରାପ୍ତିର ଏକ ଆଭାସ ଦେବ। ଆଜିର ଦିନରେ ଆପଣ ବହୁତ କିଛି ପାଇବେ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ପାଞ୍ଚଟି ଦୀପ, ପାଞ୍ଚଟି ବରପତ୍ର, ପାଞ୍ଚଟି ଓସ୍ତପତ୍ର। ସାମ୍ନାରେ ପାଞ୍ଚଟି ଦୀପ ଲଗାଇଦେବେ, ତା ପାଖରେ ପାଞ୍ଚଟି ବରପତ୍ର ଉପରେ ନିଜର ୱିଶ୍, ଇଚ୍ଛାକୁ ଲେଖିଦେବେ। ତା ପାଖରେ ପାଞ୍ଚଟି ଓସ୍ତପତ୍ର ଉପରେ ପାଞ୍ଚ ପ୍ରକାର ମିଠା ରଖିଦେବେ। ପୂଜା ଘରେ ଏ କାର୍ଯ୍ୟଟିକୁ କରିପାରିବେ କିମ୍ବା ଛାତ ଉପରେ ନର୍ଥ ଇଷ୍ଟ ଜୋନ୍ରେ କାର୍ଯ୍ୟଟିକୁ କରିପାରିବେ। ସୌଭାଗ୍ୟ ଦତ୍ତ ସୌଭାଗ୍ୟ ଦେହି, ସୌଭାଗ୍ୟ ଦତ୍ତ ସୌଭାଗ୍ୟ ଦେହି, ସୌଭାଗ୍ୟ ଦେହି, ସୌଭାଗ୍ୟ ଦେହି, ସୌଭାଗ୍ୟ ଦେହି, ସୌଭାଗ୍ୟ ଦେହି, ସୌଭାଗ୍ୟ ଦେହି, ସୌଭାଗ୍ୟ ଦେହି। ଏ ମନ୍ତ୍ରକୁ, ଏ ଶବ୍ଦଟିକୁ ଆପଣଙ୍କୁ ପ୍ରତ୍ୟେକ ଦିନ 108 ଥର ଜପ କରିବାର ଅଛି ଏବଂ ଏ କ୍ରିୟାଟିକୁ କୌଣସି ପୂର୍ଣ୍ଣିମା ଦିନଠୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ କରିବାର ଅଛି। ଯେଉଁ ବି ଇଚ୍ଛା ଆପଣଙ୍କ ପତ୍ରରେ ଲେଖା ଥିବ, କିନ୍ତୁ ମନେ ରଖନ୍ତୁ, ଗୋଟିଏ ଇଚ୍ଛାକୁ 5 ଥର ଲେଖିବାର ଅଛି। ଯେଉଁ କିଛି ଇଚ୍ଛା ଆପଣ ଲେଖିଥିବେ, ଈଶ୍ୱରଙ୍କ କୃପାରୁ ଯଦି ସେ ଇଚ୍ଛା ସତ ହେଇଥାଏ, ତେବେ ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।